ଭାରତୀୟ ପରମ୍ପରା ଅନୁସାରେ ଗ୍ରହଣ ଲାଗିବା ପରେ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ଶୁଭ ବୋଲି ବିବେଚନା କରାଯାଏ, ଆଉ କିଛିକୁ ଅଶୁଭ ବୋଲି ଗଣାଯାଏ। ଏହି କାର୍ଯ୍ୟଗୁଡ଼ିକ ମଧ୍ୟରୁ ଦାନ କରିବା ହେଉଛି ଅନ୍ୟତମ, ଯାହା ଅତ୍ୟନ୍ତ ପୁଣ୍ୟଦାୟକ ବୋଲି ବିଶ୍ୱାସ କରାଯାଏ ଏବଂ ମାନ୍ୟତା ରହିଛି ଯେ ଗ୍ରହଣ ଲାଗିବା ପରେ ଦାନ କରିବା ଦ୍ୱାରା ନକାରାତ୍ମକ ପ୍ରଭାବ କମିଯାଏ ଏବଂ ଶୁଭ ଫଳ ପ୍ରାପ୍ତ ହୁଏ। ଧାର୍ମିକ ମାନ୍ୟତା ଅନୁସାରେ ଚନ୍ଦ୍ରଗ୍ରହଣ ପରେ ଧଳା ବସ୍ତୁର ଦାନ କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଯେମିତିକି ଚାଉଳ, କ୍ଷୀର ବା ଦୁଗ୍ଧ ଜାତୀୟ ଦ୍ରବ୍ୟ, ଧଳା ବସ୍ତ୍ର, ଚିନି ଏବଂ ଅନ୍ୟାନ୍ୟ ଧଳା ମିଠା ଦାନ କରିବା ଉଚିତ। ଯଦି କୌଣସି ବ୍ୟକ୍ତିର କୁଣ୍ଡଳୀରେ ଚନ୍ଦ୍ରଦୋଷ ରହିଛି, ତେବେ ଚନ୍ଦ୍ରଗ୍ରହଣ ପରେ ରୂପା ଦାନ କରିବା ଉଚିତ ବୋଲି ବିଶ୍ୱାସ ରହିଛି, ଯାହାଦ୍ୱାରା ଚନ୍ଦ୍ର ଦୋଷରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଥାଏ। ରୂପାକୁ ଚନ୍ଦ୍ରଙ୍କ ଧାତୁ ବୋଲି ବିବେଚନା କରାଯାଏ। ଗ୍ରହଣ ପରେ ରୂପା ମୁଦ୍ରା, ରୂପା ପାତ୍ର କିମ୍ବା ରୂପା ଅଳଙ୍କାର ଦାନ କରିବା ଅତ୍ୟନ୍ତ ଫଳପ୍ରଦ ବୋଲି ମାନ୍ୟତା ରହିଆସିଛି। ଏହା ଆର୍ଥିକ ସମସ୍ୟା ଦୂର କରିବା ସହିତ ଧନ ଲାଭ କରିଥାଏ। ଏହି ଜିନିଷ ଦାନ କରିବା ଦ୍ୱାରା ଜୀବନରେ ଧନର ଅଭାବ କେବେ ରହେ ନାହିଁ ଏବଂ ପରିବାରରେ ମା ଲକ୍ଷ୍ମୀଙ୍କ କୃପା ରହିଥାଏ ବୋଲି ପୂର୍ବପୁରୁଷରୁ ବିଶ୍ୱାସ ରହିଆସିଛି। ଏହା ସହିତ ସକାରାତ୍ମକ ଉର୍ଜା ମଧ୍ୟ ବୃଦ୍ଧି ପାଇଥାଏ। ତେବେ ଦାନ କରିବାର କିଛି ନିର୍ଦ୍ଦିଷ୍ଟ ନିୟମ ମଧ୍ୟ ରହିଛି। ଗ୍ରହଣ ଶେଷ ହେବା ପରେ ପ୍ରଥମେ ସ୍ନାନ କରି ଶୁଦ୍ଧ ହେବା ପରେ ସମ୍ଭବ ହେଲେ ଗଙ୍ଗାଜଳ ବା ପବିତ୍ର ଜଳରେ ସ୍ନାନ କରିବା ପରେ ଦାନ କରିବା ଉଚିତ। ଅପାତ୍ରରେ ଦାନ କରନ୍ତୁ ନାହିଁ। ଦାନ ସର୍ବଦା ଯୋଗ୍ୟ ବା ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କୁ କରିବା ଉଚିତ। ମନ୍ଦିରରେ ଗରିବ ଲୋକଙ୍କୁ ଦାନ କରିବା ଉଚିତ। ବ୍ରାହ୍ମଣଙ୍କୁ ବା ଅସହାୟ ବ୍ୟକ୍ତିଙ୍କୁ ଦାନ କରିବା ବିଶେଷ ଲାଭଦାୟକ ହୋଇଥାଏ। ଦାନ ସର୍ବଦା ଶ୍ରଦ୍ଧା ଏବଂ ଭକ୍ତିର ସହ କରିବା ଉଚିତ। ତେବେ ଆଜି ଲାଗୁଛି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏହା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ, ଯାହାକୁ ବ୍ଲଡ ମୁନ୍ ନାଁରେ ଜଣାଯିବ। ଏହା ସହିତ ଆଜି ଚନ୍ଦ୍ରଗ୍ରହଣ ଲାଗିବା ସହ ପିତୃପକ୍ଷ ମଧ୍ୟ ଆରମ୍ଭ ହେଉଛି। ଗ୍ରହଣ ଆଜି ରାତି 9ଟା 57 ମିନିଟରୁ ଆରମ୍ଭ ହୋଇ ରାତି 1ଟା 26 ମିନିଟ ପର୍ଯ୍ୟନ୍ତ ରହିବ। Bureau report, ATV Odisha live.